ମୁଁ ସେତେବେଳେ ଗୋଟେ କୋଟ୍ କରୁଥିଲି, ଆଜି ବି ସେଇଟା କୋଟ୍ କରିବି ଏବେ ବି। ମୋ ବାପା କହୁଥିଲେ, ଆମେ ତ ଗରିବରୁ ଗରିବତର, ଏକଦମ ନିମ୍ନ। ସେତେବେଳେ ବାପା କହୁଥିଲେ ମୋତେ ଶୁଣେଇ ଶୁଣେଇ, ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ତେଣୁ ଆମ ହାତରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଭଗବାନ ଆମକୁ ଦେଇଛନ୍ତି, ତାକୁ କସ୍ତୁରୀ ମୃଗ ଭଳିଆ ଆମକୁ ଖୋଜିବାକୁ ପଡ଼ିବ। ଖୋଜିବାର ସହଯୋଗ ପିତାମାତା, ଆଉ ସେ ସ୍ଥିତି ନାହିଁ। ଘନ ଜଙ୍ଗଲରେ ଯେଉଁ ବ୍ୟକ୍ତିଟିଏ ବସବାସ କରୁଛି, ତା ପାଇଁ ବି ସହଯୋଗର ହାତ ସରକାର ବଢ଼ାଉଛନ୍ତି। ସେ ସ୍ଥିତି ବଦଳି ଯାଇଛି ପୁରାପୁରି ଭାବରେ। ମାତା ପିତା ସହଯୋଗ କରିଛନ୍ତି, ସାଥୀ ସହୋଦର ସହଯୋଗ କରିଛନ୍ତି, ସରକାର ସହଯୋଗ କରିଛନ୍ତି। ତେଣୁ ଆମ ବି ମନୋବୃତ୍ତିର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଡ୍ରପ୍ ଆଉଟ୍ ହେଉଥିବା ଛାତ୍ରୀମାନଙ୍କୁ ସ୍କୁଲରୁ ଫେରାଇ ଆଣିବା, ଛାତ୍ରୀମାନଙ୍କ ଯାତାୟାତକୁ ସୁଗମ ସୁରକ୍ଷିତ କରିବା, ଛାତ୍ରୀ ନିବାସ ନିର୍ମାଣ କରିବା ଏବଂ ଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ନିର୍ମାଣ କରିବା ପାଇଁ ଉଦ୍ୟମ ସେମାନଙ୍କ ପାଠପଢ଼ାକୁ ଅବ୍ୟାହତ ରଖିବାର ସହାୟକ, ପ୍ରତ୍ୟେକ କ୍ଷେତ୍ରରେ ସହାୟକ। ସେହିପରି ଛାତ୍ରୀ ତଥା ଟ୍ରାନ୍ସଜେଣ୍ଡର ବିଦ୍ୟାର୍ଥୀଙ୍କୁ ସମାନ ଓ ଗୁଣାତ୍ମକ ଶିକ୍ଷା ଦେବା ଲକ୍ଷ୍ୟରେ ଜେଣ୍ଡର ଇନକ୍ଲୁସିଭ୍ ଫଣ୍ଡ ଗଠନ କରିବା ନିମନ୍ତେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଗୁଡ଼ିକୁ ସମ୍ପ୍ରସାରଣ ସୁଦୃଢ଼ କରାଯିବା ମଧ୍ୟ ଜାତୀୟ ଶିକ୍ଷାନୀତିରେ ଅନ୍ତର୍ଭୁକ୍ତ। ବିଦ୍ୟାଳୟ ଶିକ୍ଷାର ମାନ ବଢ଼ିଲେ ମହାବିଦ୍ୟାଳୟ ଶିକ୍ଷାର ମାନ ନିଶ୍ଚିତ ଭାବରେ ବଢ଼ିବ। ମହାବିଦ୍ୟାଳୟ ଶିକ୍ଷାର ମାନ ବଢ଼ିଲେ ବିଶ୍ୱବିଦ୍ୟାଳୟ ଶିକ୍ଷାର ମାନ ମଧ୍ୟ ବଢ଼ିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏସବୁ କାର୍ଯ୍ୟକ୍ରମରେ ପ୍ରଭାବଶାଳୀ ନେତୃତ୍ୱ ନେଉଛନ୍ତି। ମୁଁ ତାଙ୍କୁ ଏବଂ ତାଙ୍କ ପୁରା ଟିମ୍ ତଥା ଶିକ୍ଷା ବ୍ୟବସ୍ଥାର ବିକାଶ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ନିଜ ସମସ୍ୟାରେ ଏକଦା ଜର୍ଜରିତ ଭାରତ ବର୍ତ୍ତମାନ ବିଶ୍ୱ ସମସ୍ୟା ସମାଧାନ ଦିଗରେ ନିର୍ଣ୍ଣାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ଭାରତ ପ୍ରତି ବିଶ୍ୱର ଦୃଷ୍ଟିଭଙ୍ଗୀରେ ବ୍ୟାପକ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଭାରତ G20 ଦେଶଗୁଡ଼ିକର ମୁଖିଆ ଭାବରେ କାର୍ଯ୍ୟ କରୁଛି। G20 ପୃଥିବୀର ଆର୍ଥିକ ଓ ରାଜନୈତିକ ଦୃଷ୍ଟିରୁ ପ୍ରଭାବଶାଳୀ ଦେଶଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଭାରତର ଦିଶା ନିର୍ଣ୍ଣୟକୁ ଆଜି ସାରା ବିଶ୍ୱ ଅପେକ୍ଷା କରିଛି। ଭାରତ ମଧ୍ୟ ଆଗାମୀ 25 ବର୍ଷ ମଧ୍ୟରେ ଏକ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ର ହେବାକୁ ଲକ୍ଷ୍ୟ ରଖିଛି। ଆମ ସମସ୍ତଙ୍କର ବିଶ୍ୱାସ ଯେ 2047 ମସିହାରେ ଯେତେବେଳେ ଆମ ଦେଶ ତାର ସ୍ୱାଧୀନତାର ଶତବାର୍ଷିକ ପାଳନ କରିବ, ସେତେବେଳେ ଏହା ପୃଥିବୀର ପରମ ବୈଭବଶାଳୀ ରାଷ୍ଟ୍ରରେ ରୂପାନ୍ତରିତ ନିଶ୍ଚିତ ଭାବରେ ହେବ। ଏ 25 ବର୍ଷର ଅବଧି ସେଥିପାଇଁ ଆମ ସମସ୍ତଙ୍କର ମିଳିତ ପ୍ରୟାସର ଆରମ୍ଭ ଆବଶ୍ୟକତା ରହିଛି।